ଜିଲ୍ଲା କୃଷକ ସଂଘ ପକ୍ଷରୁ ସିମୁଳିଆ ବ୍ଲକ ସମ୍ମୁଖରେ ବିଦ୍ୟୁତ ବିଭାଗର ହିତାଧିକାରୀଙ୍କର ସେବା ଯୋଗାଇ ଦେବା ନିୟମ ପାଳନ କରୁନଥିବାରୁ 2 ଘଣ୍ଟିଆ ଧାରଣା ଦେବା ସହିତ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବିଦ୍ୟୁତ ବିଭାଗର ସମସ୍ତ କାର୍ଯ୍ୟାଳୟରେ ବିଦ୍ୟୁତ ଆଇନର ଉଲ୍ଲଂଘନ ହେଉଥିବା ନେଇ ଜିଲ୍ଲା କୃଷକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ 12 ଦଫା ଦାବି ନେଇ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। 12 ଦଫା ଦାବିଗୁଡ଼ିକ ମଧ୍ୟରୁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଅଭିଯୋଗ ଫର୍ମ ସବୁ ସମୟରେ ଯୋଗାଇ ଦେବା, ଉପଭୋକ୍ତାମାନଙ୍କୁ ସେବାରେ ଅବହେଳା ଯୋଗୁଁ କ୍ଷତିପୂରଣ, ସୌଭାଗ୍ୟ ଓ ଦୀନଦୟାଲ ଯୋଜନାରେ ସ୍ୱେଚ୍ଛାକୃତ ପ୍ରକାଶନ, କୃଷକମାନଙ୍କ ପାଇଁ ଥିବା ଯୋଜନା ବିଷୟରେ ସୂଚନା, ସୌଭାଗ୍ୟ ଯୋଜନାରେ ହିତାଧିକାରୀଙ୍କୁ ବିଦ୍ୟୁତ ସଂଯୋଗ ନ କରି ସେମାନଙ୍କ ନିକଟରୁ ଜୋର ଜବରଦସ୍ତ ବିଲ୍ ଆଦାୟ କରାଯିବା, ନହେଲେ ବିଦ୍ୟୁତ ସଂଯୋଗ ଛିନ୍ନ କରାଯାଇ ହଇରାଣ ହରକତ କରିବା, ଟୋଲ୍ ଫ୍ରି ନମ୍ବର ସାର୍ବଜନୀନ କରିବା ଇତ୍ୟାଦି, ଯାହାକି ସୂଚନା ଅଧିକାର ଆଇନ 2005 ଓ 4 ଧାରା ମୁତାବକ ସର୍ବସାଧାରଣରେ ପ୍ରକାଶ କରିବା ବିଦ୍ୟୁତ କମ୍ପାନୀର ଦାୟିତ୍ୱ ଓ କର୍ତ୍ତବ୍ୟ ରହିଥିବା ବେଳେ ତାହା ପରିଲକ୍ଷିତ ହେଉନଥିବାରୁ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ ଦେବା ସହିତ ଆଜି 11ଟାରୁ ଦିନ 1 ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖାଯାଇଥିଲା।
ମୁଁ ଜିଲ୍ଲା କୃଷକ ସଂଘ ବାଲେଶ୍ୱରର ସାଧାରଣ ସମ୍ପାଦକ। ଆଜି ବିଦ୍ୟୁତ ବିଭାଗର ଯେଉଁ ମନମାନି ଚାଲିଛି, ଓଡ଼ିଶା ଇଲେକ୍ଟ୍ରିସିଟି ଆକ୍ଟର ଟୋଟାଲି ଭାୟୋଲେସନ୍ କରି ଲୋକମାନଙ୍କୁ ଯନ୍ତ୍ରଣାରେ ଜର୍ଜରିତ କରୁଛନ୍ତି, ସେହି ପ୍ରତିବାଦରେ ଆମେ ଆଜି ଧାରଣା ଦେଇଛୁ। ସମ୍ବିଧାନକୁ କିପରି ଭାବରେ କାର୍ଯ୍ୟକାରୀ କରିବା, ଆଇନକୁ କାର୍ଯ୍ୟକାରୀ କରିବା ଏବଂ ଜନସାଧାରଣ ଏଥିରୁ ଲାଭ ପାଇବେ, ସେଥିପାଇଁ ଆମେ ଧାରଣାରେ ବସିଛୁ। ଆମର ଯେଉଁ ବିଦ୍ୟୁତ ଆକ୍ଟ ଅଛି, ସେଥିରେ ଅଭିଯୋଗ ଫର୍ମ ଅଛି, ତାର ମଧ୍ୟ ସେଠି ପ୍ରତିଫଳନ ହେଉନାହିଁ କୌଣସି କାର୍ଯ୍ୟାଳୟରେ। ଟୋଲ୍ ଫ୍ରି ନମ୍ବର ମଧ୍ୟ ସାଧାରଣ ଲୋକମାନଙ୍କ ପାଇଁ ଅବଗତ କରାଯାଉ ନାହିଁ। ବିଦ୍ୟୁତ ଶିକ୍ଷା ଜନସାଧାରଣଙ୍କୁ ଦେବା କଥା, ତାକୁ ଦିଆଯାଉ ନାହିଁ। କିନ୍ତୁ ସରକାରୀ ଅର୍ଥକୁ ଫଲ୍ସ ବିଲ୍ ମାଧ୍ୟମରେ ସେମାନେ ହଡ଼ପ କରୁଛନ୍ତି। ଏହାର ନିଛକ ପ୍ରମାଣ ମଧ୍ୟ ଆମେ ଦେଇଛୁ, ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କୁ ଜଣେଇଛୁ, ଅଫିସକୁ ଜଣେଇଛୁ, ଆମର ଇଲେକ୍ଟ୍ରିକ୍ ବିଭାଗର ସମସ୍ତ ଅଧିକାରୀଙ୍କୁ ଜଣେଇଛୁ, ଆଇଆଇସିଙ୍କୁ ମଧ୍ୟ ଜଣେଇଛୁ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏ ବିଷୟରେ ପତ୍ର ଲେଖିଛୁ। କିପରି ଭାବରେ ଏଇଟା କାର୍ଯ୍ୟକାରୀ ହେବ ଏବଂ ଏଇ ଯେଉଁ ଦୁର୍ନୀତିରେ, ଯେଉଁ ସୌଭାଗ୍ୟ ଯୋଜନାରେ ଯେଉଁ ମହାଦୁର୍ନୀତି ଘଟିଛି, ସେଥିରେ କିପରି ଭାବରେ ସେ ଅଧିକାରୀମାନଙ୍କୁ ଦଣ୍ଡିତ କରାଯିବ ଏବଂ ଲୋକମାନଙ୍କର ଯେଉଁ ହଇରାଣରେ ପଡ଼ିଛନ୍ତି, ସେମାନଙ୍କର ସମସ୍ୟାକୁ ସମାଧାନ କରାଯିବ।
ମୋ ନାଁ ମୁକ୍ତିକାନ୍ତ ସାହୁ, ଘର ବଣା। ମୋ ଭଉଣୀଙ୍କ ନାଁରେ ଗୋଟେ କନଜ୍ୟୁମର ଆପ୍ଲାଏ କରିଥିଲି ଡୋମେଷ୍ଟିକ୍ରେ। ତାଙ୍କର ଗୋଟେ କମର୍ସିଆଲ୍ ଅଛି, ଚାଲିଛି। ଡୋମେଷ୍ଟିକ୍ଟାକୁ ଆଜି ପର୍ଯ୍ୟନ୍ତ ବୋଧେ 2 ବର୍ଷ ଦେଢ଼ ବର୍ଷ ହେଇଗଲାଣି, ମୁଁ ଧାଇଁ ଧାଇଁ ହେଇପାରୁନାହିଁ। ଆମ ଏମିତି ସାଧାରଣ, ମୁଁ ତ ଜାଣିନି ସେ ବିଷୟରେ। କନଜ୍ୟୁମରରେ ଏବେ ମୁଁ ଡିପୋଜିଟ୍ ବି କରିସାରିଛି ସେ ପଇସା ଯେ, ସେଟାକୁ ବର୍ତ୍ତମାନ ସୁଦ୍ଧା କନେକ୍ସନ୍ ଦେଉନାହାନ୍ତି। ଦେଢ଼ ବର୍ଷ ପାଖାପାଖି ହେଇଗଲା, 2 ବର୍ଷ ପାଖାପାଖି। ଦ୍ୱିତୀୟ କଥା ହେଉଛି, ମୋର ଗୋଟେ ଘର ଥିଲା, ପୁରୁଣା ଘର, ବାପାଙ୍କ ନାଁରେ ଥିଲା। 1975 73 ବନ୍ୟାରେ ସେ ଘରଟା ଭାଙ୍ଗି ଯାଇଥିଲା। ସେ ଘର ଆମେ ଛାଡ଼ିଲୁଣି 75 ମସିହାରୁ। ବର୍ତ୍ତମାନ ସେ ବିଲ୍ କହୁଛନ୍ତି ତୁମର, ସେତେବେଳକୁ ଡେଷ୍ଟ୍ରକ୍ଟ ହେଇଗଲାଣି। 99 ବନ୍ୟାରେ ଯାହା କାଗଜପତ୍ର ଥିଲା ମୋର, ସେଗୁଡ଼ା ମୁଁ କିଛି ପାଉନାହିଁ। ଏବେ ବର୍ତ୍ତମାନ ସେଟାକୁ କହୁଛନ୍ତି ତୁମର ଏତେ ଗୁଡ଼ାଏ ପଇସା ହେଇଗଲାଣି। ସେ ବାବଦରେ ମୋତେ ଦିନେ ବି କନଜ୍ୟୁମର ଇଲେକ୍ଟ୍ରିକ୍ ବିଭାଗ ଅବଗତ କରେଇ ନାହାନ୍ତି। ଭଉଣୀ ତାଙ୍କର ବର୍ତ୍ତମାନ ଅସୁସ୍ଥ ଅବସ୍ଥାରୁ ମୁଁ ଆସିଛି ଟିକେ ବୁଝାବୁଝି କରିବା ପାଇଁ ଏବଂ ଧାରଣାରେ ବସିଛି ଆଉ ତାଙ୍କ ତରଫରୁ।
ମୋ ନାଁ ଅଶୋକ କୁମାର ବାରିକ, ହରିପୁର ଚାଳୁଣିଆ ଜିପି। 2019 ମସିହାରେ ସୌଭାଗ୍ୟ ଯୋଜନାରେ ମୁଁ ଆବେଦନ କରିଥିଲି। ମୋର ଆବେଦନ ପରେ 2023ରେ ମୋତେ ସଂଯୋଗ ଦେଲେ। ଦେଲା ପରେ କିନ୍ତୁ 19 ମସିହାରୁ ମୋତେ ବିଲ୍ ଲଗାଇଦେଲେ। ଏପର୍ଯ୍ୟନ୍ତ ମୁଁ ସଂଶୋଧନ କରିବା ପାଇଁ ଚାହୁଁଛି, ସେମାନେ କିଛି ଆକ୍ସନ୍ ନେଉନାହାନ୍ତି ବିଲ୍ ସଂଶୋଧନ କରେକ୍ସନ୍ କରିବା ପାଇଁ।
ରାମକୃଷ୍ଣ ବେହେରା।
କ'ଣ ପାଇଁ ଧାରଣା କାହିଁ ବସିଛୁ?
ଏଇ ସୌଭାଗ୍ୟ ଯୋଜନାରେ ଯେଉଁ କନେକ୍ସନ୍ ଆସିଥିଲା, ଦିଆହେଇନାହିଁ 18 ମସିହାରୁ। ସେଥିପାଇଁ ଆମେ ଧାରଣାରେ ବସିଛୁ। ଇଲେକ୍ଟ୍ରିକ୍ ଲାଇନ୍ କନେକ୍ସନ୍ ଦିଆହେଇନାହିଁ ଆମକୁ।
ଏ ବାବଦରେ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ହେଇଥିଲା ବି ଶୁଣିନାହାନ୍ତି।
ଚାହୁଁଛନ୍ତି କ'ଣ?
ଆମକୁ କନେକ୍ସନ୍ ଦିଆଯାଉ।